ଲଗାଣ ବର୍ଷା ଆଣିଛି ବନ୍ୟା ଭୟ। ବୈତରଣୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ବଢ଼ିଲା ଛନକା। ସକାଳ ସୁଦ୍ଧା ଆଖୁଆପଦାରେ ବନ୍ୟାଜଳ ପହଞ୍ଚିବା ଆଶଙ୍କା। ଯାଜପୁର ଓ ଭଦ୍ରକର ତଳିଆ ଅଞ୍ଚଳରେ ମାଡ଼ିପାରେ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଆଣିଛି ଚଳିତ ସିଜନର ପ୍ରଥମ ବନ୍ୟା ଭୟ। ଉପରମୁଣ୍ଡ ଓ ମଧ୍ୟ ଅଞ୍ଚଳରେ ଅଧିକ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ବୈତରଣୀର ଉପର ମୁଣ୍ଡରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏଥିପାଇଁ ଛୋଟ ଧରଣର ବନ୍ୟା ଆଶଙ୍କା ରହିଛି। ଆନନ୍ଦପୁରରୁ ପ୍ରତି ସେକେଣ୍ଡରେ 1700 କ୍ୟୁବିକ୍ ମିଟର ପାଣି ଛଡ଼ାଯାଉଛି। ଏହା ଆସନ୍ତାକାଲି ସକାଳ ସୁଦ୍ଧା ଆଖୁଆପଦାରେ ପହଞ୍ଚିବ। ସେଠାରେ ବୈତରଣୀର ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଯେକୌଣସି ସମୟରେ ନଦୀ ବିପଦ ସଂକେତ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଏଥିଯୋଗୁଁ ଯାଜପୁର ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି।
ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ଼୍ ଆଶା କରୁଛୁ ତଳ ଲେବୁଲରେ। ଆଜି ଆମେ ଆନନ୍ଦପୁରରୁ ପାଖାପାଖି 1700 କ୍ୟୁମେକ୍ ପାଣି ଛଡ଼ାଯାଉଛି। ସେଟା ଆଖୁଆପଦାରେ ପହଞ୍ଚିଲେ ତାକୁ ଡେଞ୍ଜର ଲେବୁଲ ପାଖାପାଖି 4ଟା ବେଳକୁ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। ଆଉ ସେଥିପାଇଁ ଆମେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମର ଚିଫ୍ ଯିଏ MBBS ଯୋଗାଯୋଗରେ ଅଛନ୍ତି।
ଭଦ୍ରକ, ଯାଜପୁର ଏଭଳିଆ ଜିଲ୍ଲା ଯେଉଁ ଜାଗାରେ ଇଏ ବନ୍ୟା ପରିସ୍ଥିତିର ସମ୍ଭାବନା ଅଛି, ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା କରିଛୁ। ଏତେବେଳ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କିମ୍ବା ବ୍ୟକ୍ତିର ଘର କ୍ଷତିଗ୍ରସ୍ତ ହେଇନାହିଁ।
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି ଯେ ଏଥରକ ମଧ୍ୟମରୁ ଛୋଟରୁ ମଧ୍ୟମ ବନ୍ୟା ହେବ। ଯଦି ଛୋଟରୁ ମଧ୍ୟମ ବନ୍ୟା ହୁଏ, ତାହେଲେ ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ନାଁ ମୁଁ ଆପଣଙ୍କୁ କହିଲି, ଯାଜପୁର ଦଶରଥପୁର ବ୍ଲକର ଏବଂ ଏପଟେ ଭଦ୍ରକର ଧାମନଗର ଭଣ୍ଡାରୀପୋଖରୀର ଯେଉଁ ପଞ୍ଚାୟତ ଗୁଡ଼ିକ ନାଁ ମୁଁ କହିଲି, ସେଇ ଅଞ୍ଚଳ ପ୍ରଭାବିତ ହେବ।
ସେପଟେ ସମ୍ଭାବ୍ୟ ବନ୍ୟାକୁ ନେଇ ଯାଜପୁର ଜିଲ୍ଲାର ନଦୀକୂଳିଆ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଯାଜପୁର ଜିଲ୍ଲାପାଳ କହିଛନ୍ତି। ବୈତରଣୀର ଜଳସ୍ତର ବଢ଼ୁଥିବାରୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ଅନେକ ଅଞ୍ଚଳରେ ଛନକା ପଶିଛି। ସ୍ଥାନୀୟ ତହସିଲଦାର, ବିଡିଓ ଓ ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛନ୍ତି। ଚର୍ଚ୍ଚିତ କଣ୍ଟି ଏସ୍କେପ୍ ଦେଇ ବନ୍ୟାଜଳ ନିଷ୍କାସନ ହେଲେ ତଳିଆ ଅଞ୍ଚଳରେ ପାଣି ମାଡ଼ିବା ଆଶଙ୍କା ରହିଛି।
ହଁ, ବନ୍ୟା ଆସୁଛି ତ ଆଉ ରାତିରେ ଅଧରେ ଯଦି ବେଶୀ ବନ୍ୟା ହେଇଗଲା, ଆମେ ରାତିରେ ଆଉ କେମିତି ଯିମୁ? ଆଉ ସରକାରୀ ପ୍ରଶାସନ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଖାଲି ଟିକେ ରୋଷେଇ ଫୋଷେଇ କରି ଖାଇ ଦେଇକି କୁଆଡ଼େ ବ୍ୟାଗ୍ ଫ୍ୟାଗ୍ ଧରିକି ଯିମୁ, ବନ୍ଧ ଉପରେ ରହିମୁ କି ସ୍କୁଲରେ ଦେବେ କି କେଉଁଠି ଜାଗା ଦେବେ ଆମେ ବି ଜାଣିନୁ। ଡର ଲାଗୁଛି? ହଁ, ଡର ଲାଗିବନି ନା, ରାତି ଅଧରେ ଯିମୁ ଆଉ ଡର ଲାଗିବନି।
ବୈତରଣୀରେ ଗୋଟେ ମଧ୍ୟମ ଧରଣର, ଛୋଟରୁ ମଧ୍ୟମ ଧରଣର ବନ୍ୟା ଜଳ ପ୍ରବାହିତ ହେବାର ସୂଚନା ରହୁଛି। ସେଥିପାଇଁ ଆମେ ମେନଲି ଆମର ଯେଉଁଟା ବୈତରଣୀ ଏମ୍ବାଙ୍କମେଣ୍ଟରେ ସ୍ପେଶାଲି କାଣି ଯେଉଁଥିରେ ଆମେ ବାରମ୍ବାର ଫେସ୍ କରେ, ସେ ଜାଗାରେ ୱାଟର ରିସୋର୍ସମାନଙ୍କ ସହ ସକାଳୁ କଥାବାର୍ତ୍ତା ତାଙ୍କୁ ଡେପ୍ଲୟ କରିଛନ୍ତି। ଆମର ଗୋଟେ ବି ଆମେ ADM revenue ସହିତ ଗୋଟେ ଭିଜିଟ୍ କରିବା ଜଲ୍ଦି। ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ। ଯଦି କିଛି ଅସୁବିଧା ଇଏ ହୁଏ, ତାକୁ ଇମିଡ଼ିଏଟଲି ଆମେ ପ୍ରିକସନ୍ ନେବୁ।
ଏଠି 18.33 ହେଉଛି ତାର ବିପଦ ସଂକେତ। ତ ଇଏ ନିହାତି ଭାବରେ ବିପଦ ସଂକେତ ଆଡ଼କୁ ଜଳ ପ୍ରବାହିତ ହେଉଛି ଦ୍ରୁତ ବେଗରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ଯେଉଁ ରହିଲା ଭଣ୍ଡାରୀପୁର ବ୍ଲକ ମାଳଦା ଷୋଳପୁର ପଞ୍ଚାୟତ ମଝିରେ ଯେଉଁ ଚର୍ଚ୍ଚିତ କଣ୍ଟି ଏସ୍କେପ୍ ଗୋଟେ ଅଛି, ତ 300 ମିଟର ପାଖାପାଖି ସେ ଲମ୍ବା ଅଛି। ତ ତା ଦେହରେ ଯଦି ବନ୍ୟା ଜଳ ପ୍ରବାହିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ବେଶୀ କ୍ଷତିଗ୍ରସ୍ତ ହେବ।
ବର୍ଷା ଚାଲ ଲାଗି ରହିଛି 2 ଦିନ ହେବ, ତେଣୁ ଆମେ ଆଶା କରୁଛୁ ମାନେ ଛୋଟ ବନ୍ୟା ଆଶଙ୍କା ହେବ ବୈତରଣୀ ଏବଂ ଯେଉଁଟାକି ଆମର ଭଣ୍ଡାରୀପୋଖରୀ ଆମ ଧାମନଗର ବ୍ଲକ ଏରିଆରେ। ତେଣୁ ସେଥିରେ ମଧ୍ୟ ଆମ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଆମର ଇରିଗେସନ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଅଛନ୍ତି, BDO, ତହସିଲଦାର, CSO ସମସ୍ତଙ୍କୁ ଆମେ ସଜାଗ ରଖିଛୁ। ଯଦି କ'ଣ ଇଭେଣ୍ଟ ଘଟିଲା, ତାହେଲେ ଆମେ ଇମିଡ଼ିଏଟ୍ ତାକୁ ସର୍ଟ ଆଉଟ୍ କରିବୁ।
ପ୍ରଥମ ବନ୍ୟା ଆଶଙ୍କାକୁ ନେଇ ପ୍ରଶାସନ ପ୍ରସ୍ତୁତ ଥିବା ଦାବି କରୁଥିଲେ ବି ଆଗାମୀ କିଛି ଘଣ୍ଟା ବୈତରଣୀ ତଳିଆ ଅଞ୍ଚଳବାସୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତ ଜୁନ୍ ମାସରେ 47% ବର୍ଷା କମ୍ ଥିବା ବେଳେ ଜୁଲାଇ ମାସର ହିଁ ପ୍ରାରମ୍ଭିକ ଲଗାଣ ବର୍ଷା ନଦୀକୂଳିଆ ଲୋକଙ୍କ ନିଦ ହଜାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।